ଧୀରେ ଧୀରେ ଜଳସ୍ତର ବଢ଼ୁଛି ଏବଂ ଆଉ କିଛି ଘଣ୍ଟା ମଧ୍ୟରେ ମଧ୍ୟ ହୀରାକୁଦ ଜଳଭଣ୍ଡାର ଆଉ ଯାହା ପାଣି ଅଛି ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଏବଂ ଆପଣଙ୍କୁ ଗତକାଲି ରାତିରେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ରାତି 10ଟାରେ ହୀରାକୁଦ ଜଳଭଣ୍ଡାରରେ 9,56,608 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଏହି ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ପାଖାପାଖି ରାତି 12ଟାରୁ 1 ମଧ୍ୟରେ ଏହି ଜଳସ୍ତର ବଢ଼ି ପାଖାପାଖି 9,60,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ବୋଲି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଥିଲେ। ତେଣୁକରି ବର୍ତ୍ତମାନ ସମୟରେ ଆମେ କହିପାରିବା, ଗତକାଲି ରାତିଠାରୁ କେଉଁଠି ନା କେଉଁଠି ହୀରାକୁଦର ଜଳଭଣ୍ଡାରର ପାଣି ଯେତେବେଳେ ଆସି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚୁଥିଲା, ସେତେବେଳେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ମଧ୍ୟ ଆଶା ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ ମଧ୍ୟ ଜଳସ୍ତର ପ୍ରତି ଘଣ୍ଟାରେ ହିଁ ଏହାର ଅନୁଧ୍ୟାନ କରାଯାଉଛି। ଏବଂ ଗତକାଲି ମଧ୍ୟ କଟକ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ IAS DK Singh ମଧ୍ୟ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଆସି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ, ବନ୍ୟା ପରିସ୍ଥିତିର ସମୀକ୍ଷା କରିଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ କଟକ ଜିଲ୍ଲାର ପରିସ୍ଥିତି କେଉଁଠି ନା କେଉଁଠି ଟିକେ ଅଧିକ ସମସ୍ୟା ସୃଷ୍ଟି କରିଛି। ଏବଂ ଯାହା ମଧ୍ୟ ସେ ସୂଚନା ଦେଉଥିଲେ, ବାଙ୍କି ଅଞ୍ଚଳ, ବଡ଼ମା ଅଞ୍ଚଳ ଏବଂ ଆଠଗଡ଼ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବାଙ୍କି ଯାହା ସୂଚନା ଦେଉଥିଲେ, ବାଙ୍କି ମଧ୍ୟ କିଛି ସ୍ଥାନରେ ବର୍ତ୍ତମାନ ବାହ୍ୟ ଜଗତରୁ ମଧ୍ୟ କିଛି ସ୍ଥାନରେ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ କଟକ ଜିଲ୍ଲାର ବନ୍ୟା ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଏବଂ ଯଦି ମୁଣ୍ଡୁଳିର ଜଳସ୍ତର ଆହୁରି ଅଧିକ ବଢ଼େ ବା ହୀରାକୁଦ ଜଳଭଣ୍ଡାର ପାଣି ଯେତେବେଳେ ଆସିକି ପାଖାପାଖି କୁହାଯାଉଛି 12ଟାରୁ 1 ଭିତରେ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି, ଯେତେବେଳେ ଆସି ପହଞ୍ଚିବ ସେତେବେଳେ ଜଳସ୍ତର ଆହୁରି ଅଧିକ ବଢ଼ିବ। ତେଣୁକରି ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ ମଧ୍ୟ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯାହା ସୂଚନା ରହିଛି ଯେ ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମହାନଦୀ ଅବବାହିକାରେ ଥିବା ଯେଉଁ ସବୁ ସ୍ଥାନ ଗୁଡ଼ିକ, ବାରଙ୍ଗ କୁହନ୍ତୁ, ସିଡିଏର କାଠଯୋଡ଼ି ବିହାର ବସ୍ତି କୁହନ୍ତୁ ଏବଂ 42 ମୌଜାର ସ୍ଥିତି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏହିସବୁ ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରିଦିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ତେଣୁକରି ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ଜଳ ପହଞ୍ଚିବା ପାଇଁ କେବଳ ଅପେକ୍ଷା କରାଯାଇଛି। ବଡ଼ କଥା ହେଉଛି କେତେ ଜଳ ଆସୁଛି ଏବଂ କେତେ ଜଳ ଆସି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚୁଛି, ସେଇ ଉପରେ ନିର୍ଭର କରିବ କଟକ ଜିଲ୍ଲାର ପରିସ୍ଥିତି ଉପରେ ବା କଟକ ଜିଲ୍ଲାର ବନ୍ୟା ପରିସ୍ଥିତି ଉପରେ ନିର୍ଭର କରୁଛି। ତେଣୁକରି ଯାହା ଅନୁମାନ କିନ୍ତୁ କରାଯାଉଛି, 8ରୁ 10 କ୍ୟୁସେକ୍ ବନ୍ୟା ଜଳ ଆସି ମୁଣ୍ଡୁଳିରେ ପହଞ୍ଚିବ। ତେଣୁକରି ବର୍ତ୍ତମାନ ସମୟରେ ବଡ଼ ଅପେକ୍ଷା ରହୁଛି ସେଇ ମୁହୂର୍ତ୍ତକୁ ବା ଆଉ କିଛି ଘଣ୍ଟା ଭିତରେ ଯାହା କୁହାଯାଉଛି ବନ୍ୟା ଜଳ ଆସି ପହଞ୍ଚିବ, କେତେ ଜଳ ଆସିକି ପହଞ୍ଚୁଛି ଏବଂ କେତେ ଜଳସ୍ତର ବଢ଼ୁଛି ତା ଉପରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ନଜର ରଖାଯାଉଛି।